Hello friends, welcome to MK Learning. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପରିମିତିର 5Aର ବେସିକ୍ କନସେପ୍ଟ। ଏଇ ବେସିକ୍ କନସେପ୍ଟରେ ଆମେ ପଢ଼ିବା ବୃତ୍ତ ବିଷୟରେ ଜାଣିବା, ବୃତ୍ତର ଚାପର ଦୈର୍ଘ୍ୟ ବିଷୟରେ ଜାଣିବା, ବୃତ୍ତକଳା ବିଷୟରେ ଜାଣିବା, ଅର୍ଦ୍ଧବୃତ୍ତ ବିଷୟରେ ଜାଣିବା, ବୃତ୍ତର ପରିଧି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବୃତ୍ତ ଆମେ କାହାକୁ କହିବା? ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ ବୃତ୍ତ କହିବା। ଫ୍ରେଣ୍ଡସ୍, ଏଇଟା ଗୋଟେ ବୃତ୍ତ ଦେଖିପାରୁଛନ୍ତି। ଏଇଠି ଓ ହେଉଛି କେନ୍ଦ୍ରବିନ୍ଦୁ, ଓ ଏ ଏବଂ ଓ ବି ଦୁଇଟା ବ୍ୟାସାର୍ଦ୍ଧ, ପି କ୍ୟୁ ହେଉଛି ଏକ ଜ୍ୟା ଏବଂ ଏ ବି ଏକ ବୃହତ୍ତର ଜ୍ୟା ଏବଂ ଏ ବିକୁ ମଧ୍ୟ ବ୍ୟାସ ମଧ୍ୟ କୁହାଯିବ। ପରିଧି କେଉଁଟା ଫ୍ରେଣ୍ଡସ୍? ପରିଧି ହେଉଛି ବୃତ୍ତର ଚାରିପାଖଟାକୁ ପରିଧି କୁହାଯିବ। ଫ୍ରେଣ୍ଡସ୍, ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ଦ୍ୱାରା ସୂଚିତ କରାଯିବ ଏବଂ ବ୍ୟାସକୁ ସ୍ମଲ୍ ଡି ଦ୍ୱାରା ସୂଚିତ କରାଯିବ ଏବଂ ପରିଧିକୁ ସି ଦ୍ୱାରା ସୂଚିତ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଦ୍ଧବୃତ୍ତ କେଉଁଟା? ଅର୍ଦ୍ଧବୃତ୍ତର ଏଠି ଗୋଟେ ଚାପ ଦେଖୁଛନ୍ତି, ଏ ଏକ୍ସ ବି, ଇଏ ଗୋଟେ ଚାପ, ଏହାକୁ ଅର୍ଦ୍ଧବୃତ୍ତ କୁହାଯିବ। ଏବଂ ଆଉ ଗୋଟେ ଚାପ ଦେଖିପାରୁଛନ୍ତି ଏ ୱାଇ ବି, ଏଇ ଚାପକୁ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ କୁହାଯିବ। ଫ୍ରେଣ୍ଡସ୍, ତାହେଲେ ଆମେ ଡିକୁ କେମିତି ପାଇବା? ଡି ପାଇବା ପାଇଁ ହେଲେ ଆର୍ ପ୍ଲସ୍ ଆର୍ କରିବା ପାଇଁ ପଡ଼ିବ, 2 ଆର୍, ଏବଂ ଆର୍ ପାଇବା ପାଇଁ ଆମକୁ ଡି ବାଇ 2 କରିବା ପାଇଁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ବୃତ୍ତର ପରିଧିର ସୂତ୍ର ତାହେଲେ କେଉଁଠି କ'ଣ ଆସିଲା ନା 2 ପାଇ ଆର୍। 2 ପାଇ ଆର୍ କଲେ ଆମେ ପାଇଯିବା, କିମ୍ବା ପାଇ ଡି କଲେ ମଧ୍ୟ ଆମେ ପାଇପାରିବା। ଫ୍ରେଣ୍ଡସ୍, ପାଏ ତାହେଲେ କ'ଣ? ପାଏ ହେଉଛି ବୃତ୍ତର ପରିଧି ବିଭକ୍ତ ବ୍ୟାସର ଦୈର୍ଘ୍ୟ। ତେଣୁକରି ଆଉ ଫ୍ରେଣ୍ଡସ୍, ପାଏର ମୂଲ୍ୟ ସବୁବେଳେ 22 ବିଭକ୍ତ 7 କିମ୍ବା 3.14 ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ବୃତ୍ତକଳା ବିଷୟରେ। ବୃତ୍ତକଳା କ'ଣ? ଏଠି ଦେଖିପାରୁଛନ୍ତି ଦୁଇଟା ବ୍ୟାସର ଦୈର୍ଘ୍ୟ ଏବଂ ଗୋଟେ ଚାପର ଦୈର୍ଘ୍ୟରେ ଗୋଟେ ବୃତ୍ତକଳା ହେଇଛି। ତାହେଲେ ଦେଖିପାରୁଛନ୍ତି ବୃତ୍ତକଳାର ପରିସୀମା କେମିତି ନିର୍ଣ୍ଣୟ କରିବା ନା ଓ ଏର ଦୈର୍ଘ୍ୟ, ଓ ବିର ଦୈର୍ଘ୍ୟ ଏବଂ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଏଇଠି ଇଏ ହେଉଛି କେନ୍ଦ୍ରସ୍ଥ କୋଣ। କେନ୍ଦ୍ରରେ ଉତ୍ପନ୍ନ କୋଣକୁ କେନ୍ଦ୍ରସ୍ଥ କୋଣ କୁହାଯିବ ଏବଂ ଏହି କୋଣକୁ ଥିଟା ଦ୍ୱାରା ସୂଚିତ କରାଯାଏ। ଫ୍ରେଣ୍ଡସ୍, ଏଇଠି ଏଇଠି ଯେଉଁ ବୃତ୍ତକଳା ଦେଖୁଛନ୍ତି, ଇଏ ହେଉଛି କ୍ଷୁଦ୍ର ବୃତ୍ତକଳା ଏବଂ ଏଇଠି ଆଉ ଗୋଟେ ବୃତ୍ତକଳା ଅଛି ଏ ୱାଇ ବି, ଇଏ ହେଉଛି ବୃହତ୍ ବୃତ୍ତକଳା। ଏବଂ ବୃତ୍ତକଳାର ନାମକରଣ କେମିତି କରାଯିବ ଫ୍ରେଣ୍ଡସ୍? ଏଇଠି ଦେଖିପାରୁଛନ୍ତି ଓ ଏ ଏକ୍ସ ବି, ଇଏ ହେଉଛି କ୍ଷୁଦ୍ର ବୃତ୍ତକଳା। ସେମିତି ବୃହତ୍ ବୃତ୍ତକଳାକୁ ନାମକରଣ କରିବା ପାଇଁ ଓ ଏ ୱାଇ ବି ଏଇଭଳିଆ ନାମକରଣ କରିପାରିବା। ଫ୍ରେଣ୍ଡସ୍, ଏତିକି ଜାଣିଲେ ଚାପର ଦୈର୍ଘ୍ୟକୁ ଏଲ୍ ଦ୍ୱାରା ସୂଚିତ କରାଯିବ ଏବଂ ଚାପର ଦୈର୍ଘ୍ୟ, ଚାପ କେଉଁଟା ଫ୍ରେଣ୍ଡସ୍? ଏଠି ଦେଖିପାରୁଛନ୍ତି ଏ ଏକ୍ସ ବି, ଇଏ ଗୋଟେ ଚାପ, ୟାକୁ କ୍ଷୁଦ୍ର ଚାପ କୁହାଯିବ। ଆଉ ଗୋଟେ ଚାପ କେଉଁଟା ଅଛି ନା ଏ ୱାଇ ବି, ଇଏ ହେଉଛି ବୃହତ୍ ଚାପ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଠି ଏବେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ ରହିଲା? Theta by 360 degree into 2 pi r ବା ବୃତ୍ତର ପରିଧି, ବା ଆମେ ନିର୍ଣ୍ଣୟ କରିପାରିବା theta by 180 degree into pi r। ଏଇଭଳିଆ କଲେ ମଧ୍ୟ ଆମେ ଚାପର ଦୈର୍ଘ୍ୟ ପାଇପାରିବା। ଫ୍ରେଣ୍ଡସ୍, କେନ୍ଦ୍ରସ୍ଥ କୋଣ ପାଇବା ପାଇଁ କ'ଣ କରିବା ନା L into 180 degree divided by pi r, ଏଇଭଳିଆ କଲେ କେନ୍ଦ୍ରସ୍ଥ କୋଣ ପାଇବା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇବା ପାଇଁ କ'ଣ କରିବା? L into 180 degree divided by theta into pi, ଏଇଭଳିଆ କଲେ ମଧ୍ୟ ପାଇପାରିବା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇବା ପାଇଁ ଆହୁରି କ'ଣ କରିପାରିବା? ଯଦି ଆମକୁ ପରିଧି ଜଣାଥିବ ତାହେଲେ ପରିଧି ବାଇ 2 ପାଇ କଲେ ଆମେ ପାଇଯିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସ୍ପେଶାଲି 10th class ପିଲାମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଏଇ ଯେଉଁ ସୂତ୍ର ଗୁଡ଼ା ଅଛି, ଏଇ ସୂତ୍ର ଗୁଡ଼ାକୁ ଜଣେ ଯଦି ଶିଖିବ ଆଉ ବୁଝିବ, ତାହେଲେ ସେ ଆଉ ବହିକୁ ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ଅନୁଶୀଳନୀ ଯେଉଁଟା ଅଛି, ସେ ଏଇ ଏତିକିରେ ହିଁ ସେ ଅନୁଶୀଳନୀ ଆରାମସେ କରିପାରିବ। Friends, I hope you like my video and please don't forget to like and subscribe. Thank you.